ଭାପୁର ବ୍ଲକରେ ଠିକାଦାର ନିମ୍ନମାନର କାମ କରି ମାଲାମାଲ, କିନ୍ତୁ ଜନତା ବେହାଲ। ରାସ୍ତା ସାଜିଛି ମରଣ ଯନ୍ତାଠାରୁ ଆହୁରି ଭୟଙ୍କର। ସାଧାରଣ ଜନତାଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାର କରୁଛନ୍ତି ଉନ୍ନତି, କିନ୍ତୁ ସେହି ରାସ୍ତା ସାଜିଛି ମରଣ ଯନ୍ତା। ଏମିତିକି ବର୍ଷେ କିମ୍ବା 2 ବର୍ଷ ନୁହେଁ, ମାତ୍ର 2-3 ମାସ ଭିତରେ ଧୋଇ ହୋଇଯାଇଛି ଏହି ରାସ୍ତା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବିଜିପୁର ମୁଖ୍ୟ ରାସ୍ତା କଥା ଓ ରାସ୍ତା କଥା। ଠିକାଦାର ଏଠି ନିମ୍ନମାନର କାମ କରି ମାଲେମାଲ ହେଉଥିଲା ବେଳେ ଲୋକଙ୍କ ପାଇଁ ରାସ୍ତା ସାଜିଛି ମରଣର ଯନ୍ତା। ଖୋଦ ମନ୍ତ୍ରୀ ପ୍ରତ୍ୟେକ ଭାଷଣରେ ପିନ୍ ପିନ୍ ରାସ୍ତାର କଥା କହୁଥିଲା ବେଳେ ଏଠି କିନ୍ତୁ ଦେଖିବାକୁ ମିଳୁଛି ଓଲଟା। ରାଜ୍ୟ ସରକାର ବିକାଶର ବାର୍ତ୍ତା ଦେଉଥିଲା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକରେ କିଭଳି ବିକାଶ ହେଉଛି ଥରେ ଦେଖି ନିଅନ୍ତୁ। ଏଥିରେ କିନ୍ତୁ ଗୋଟିଏ ଆମ୍ବୁଲାନ୍ସ ଯିବା ଭଳି ଭାରି କଷ୍ଟକର ଏବଂ ଏହି ରାସ୍ତାରେ କିପରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି ତାହାକୁ ମଧ୍ୟ ଟିକେ ନଜର ପକାନ୍ତୁ, ଜାଣିପାରିବେ କିପରି ସେ ରାସ୍ତାର ଅବସ୍ଥା।
ବହୁତ କଦର୍ଯ୍ୟ ଅଛି। କାଲି କହୁଛନ୍ତି ଲୋକ ଏଠି ପଡ଼ିଛନ୍ତି, ବହୁତ ସ୍କୁଲ ପିଲାମାନେ ବି ପଡ଼ିଛନ୍ତି। ଯେ ରାସ୍ତା ପ୍ରତି କ'ଣ ଭାବୁଛନ୍ତି? ଚାଲିକି ଗଲା ଭଳିଆ ବି ଗୋଟେ ଲୋକ ସମ୍ଭବ ନୁହେଁ। କ'ଣ କହିବେ ରାସ୍ତା ବିଷୟରେ? କ'ଣ କହିବେ ଭାଇ, ରାସ୍ତା ବିଷୟରେ କ'ଣ କହିବେ?
କ'ଣ କହିବୁ ଭାଇ?
ଭାଇ କହୁଛନ୍ତି କ'ଣ କହିବେ। ଦେଖନ୍ତୁ, ସେ କାଲି ଗଲା ବେଳକୁ ଏମିତି ଅସୁବିଧା, ବର୍ତ୍ତମାନ କେମିତି ନେଇକି ଯିବେ ବୋଲି ସେ ଚିନ୍ତା କରୁଛନ୍ତି। ଏଇ କଥାଟା କହନ୍ତୁ, କ'ଣ କେମିତି ଗାଡ଼ିଟାକୁ ନେଇକି ଯିବେ ବୋଲି ଭାବୁଛନ୍ତି ନା? ହଁ ଭାଇ, ବର୍ତ୍ତମାନ କେମିତି କର୍ତ୍ତବ୍ୟ ଭାଇ ବର୍ତ୍ତମାନ କହୁଛନ୍ତି କିମ୍ କର୍ତ୍ତବ୍ୟ ମୂଢ଼, ମୁଁ କ'ଣ କରିବି, କେମିତି ନେଇକି ପାସ୍ କରିକି ଯିବି ସୁରକ୍ଷିତରେ ଗାଡ଼ିଟାକୁ ବୋଲି ଭାବୁଛନ୍ତି।
ପ୍ରଶାସନ ଜାଣୁନାହାନ୍ତି ଆମେ
କାଲି ତିନି ତିନି ଲୋକ ଏଠି ପଡ଼ିଛନ୍ତି, କିଭଳିଆ କଦର୍ଯ୍ୟ ଇଏ ପୁଣି।
ଜଣେ ଏଠି କହିଲେ ଯେ ତାଙ୍କ ପଙ୍କ ହେଇଗଲା ସାର୍ଟ ବାଟ।
ସାର୍ଟ ଯାକ ପଙ୍କ କାଦୁଅ ହେଇଛି। ଆଉ ଦେଖ, ଇଏ ପୁଣି ହେଉଛି ବ୍ଲକକୁ ମୁଖ୍ୟ ରାସ୍ତା। 10 ଖଣ୍ଡ ଗାଁର ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ହଜାର ହଜାର ଲୋକ ରାତି ପାଇଲେ ରାସ୍ତାରେ ଯାଆନ୍ତି। କିଭଳିଆ କଦର୍ଯ୍ୟ, ଏଥିପ୍ରତି ନିଶ୍ଚୟ ସରକାରଙ୍କ ଦୃଷ୍ଟି ରହିବା କଥା। ଅନ୍ୟ ଆଡ଼େ କଂକ୍ରିଟ କାମ ଚାଲିଛି, ଏଥିପ୍ରତି ଟିକେ ଦୃଷ୍ଟି ରଖନ୍ତୁ। ମୁଁ ଏଇଟା ସରକାରଙ୍କ ପାଖରେ ଅନୁରୋଧ କରୁଛି, ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଏଇ ରାସ୍ତା ପ୍ରତି। ଇଏ ହେଉଛି ବିଜୁପୁରରୁ ମାଳିବେନି ଭାପୁର ମୁଖ୍ୟ ରାସ୍ତା। କିନ୍ତୁ କେତେ କ୍ରିଟିକାଲରେ ଗାଡ଼ି ଆସୁଛି ଦେଖନ୍ତୁ, କେତେ କେତେ କ୍ରିଟିକାଲରେ ଗାଡ଼ି ଆସୁଛି, କେତେ କ୍ରିଟିକାଲରେ ଗାଡ଼ି ଆସୁଛି ଦେଖନ୍ତୁ। ବହୁତ କ୍ରିଟିକାଲରେ ଗାଡ଼ି ଆସୁଛି, ବହୁତ କ୍ରିଟିକାଲରେ ଗାଡ଼ି ଆସୁଛି। ଆଉ ଦେଖନ୍ତୁ କିଭଳି ଭାବରେ କେତେ କ୍ରିଟିକାଲରେ ଗାଡ଼ି ଆସୁଛି, କିଭଳି ଭାବରେ ଗୋଟେ କ୍ରିଟିକାଲରେ ଗାଡ଼ି ଆସୁଛି। ଆମେ ଏଇଠାର ବାସିନ୍ଦାଙ୍କୁ ଜଣକୁ ପଚାରୁଛେ, ରାସ୍ତା ବହୁତ କଦର୍ଯ୍ୟ ହେଇଯାଉଛି ବାରମ୍ବାର। ଏ ଭିତରେ ସରକାରଙ୍କର ଅନୁଦାନ ନଥିଲେ ସୁଦ୍ଧା କିଛି ଅନୁଦାନ ଜବରଦସ୍ତ ଭର୍ତ୍ତି କରାଯାଉଛି, କରିକି ତାକୁ ରାସ୍ତା ସଂରକ୍ଷଣ କରାଯାଉଛି। ତଥାପି କ'ଣ ଆପଣ କହିବେ?
ଆଜ୍ଞା ନମସ୍କାର, ମୁଁ ବିଜୁପୁର ପଞ୍ଚାୟତର ଜଣେ ସାଧାରଣ ଜନତା ହିସାବରେ କହିବାକୁ ଚାହୁଁଛି। ଏ ରାସ୍ତା ଏବେ 2-3 ଦିନ ତଳେ ଡଷ୍ଟ ପକାଇ କିଛି କାମ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ ଭାପୁର ମହୋତ୍ସବ ହେବା ସମୟରେ ମଧ୍ୟ ମାଟି ପକାଇକି ୟାକୁ ଫିଲ୍ଅପ୍ କରାଯାଇଥିଲା।
ଡଷ୍ଟ ପଡ଼ିଥିଲା,
କିନ୍ତୁ ଡେଲି ରାତିରେ 100ରୁ ଅଧିକା ଓଭରଲୋଡ଼ ହାଇୱା ବାଲି ବୋଝେଇ ଗାଡ଼ି ଏପଟେ ଯାତାୟାତ ଦ୍ୱାରା ପୁଣି ସେଇ ଗର୍ତ୍ତ ଗୁଡ଼ିକ
ପୁନର୍ବାର।
ପୁନର୍ବାର ହେଇଯାଉଛି, ଯାହାଦ୍ୱାରା କି ରାସ୍ତାର ଏଇ ଅବସ୍ଥା। ଯଦି ଏପଟେ ହାଇୱା ଚଳପ୍ରଚଳର କଟକଣା ଆମର ପ୍ରଶାସନ ତରଫରୁ ବନ୍ଦ କରାଯାଏ, ତାହେଲେ ଏ ରାସ୍ତା ସୁରକ୍ଷିତ ରହିବ ଓ ଆଗାମୀ ଦିନରେ କୌଣସି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆମେ ଶୁଣିବାକୁ ପାଉଛୁ ବହୁତ ଲୋକ ଏଠି ପଡ଼ିଲେଣି, ବହୁତ ପିଲାମାନେ ମଧ୍ୟ ରାସ୍ତାରେ
ଆଜ୍ଞା, ବହୁତ ଲୋକ ପଡ଼ୁଛନ୍ତି, ହାତ ଗୋଡ଼ ଭାଙ୍ଗି ମେଡ଼ିକାଲ ବି ଗଲେଣି। କିନ୍ତୁ କ'ଣ କରାଯିବ? ରାତିରେ ତ ଦିନ ସକାଳୁ ଯଦି ତାକୁ ଡଷ୍ଟ ପକେଇକି ସଫା କ୍ଲିୟର କରାଯାଉଛି, ରାତିରେ ପୁଣି ହାଇୱା ଗଲେ
ଯୋଉ ଅବସ୍ଥା ହେବା କଥା,
ଗୋଦରି ଗୋଦରି କୋଡ଼େ ଯେତେ ମାଡ଼େ ସେତେ। ସେଇ ନ୍ୟାୟରେ ଯଦି ହାଇୱା ଚଳପ୍ରଚଳ ଓଭରଲୋଡ ଗାଡ଼ିକୁ ବନ୍ଦ କରାଯାଏ ଏପଟେ ଏ ରାସ୍ତାରେ, PWD ରାସ୍ତାରେ, ତାହେଲେ ହୁଏତ ରାସ୍ତାର ପୁନରୁଦ୍ଧାର ହେଇପାରିବ ଏବଂ ରାସ୍ତାର ସୁରକ୍ଷିତ।
ଧନ୍ୟବାଦ, ସୁନ୍ଦର ପ୍ରତିକ୍ରିୟା ରଖିଥିବାରୁ ନ୍ୟୁଜ୍ କେ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଧନ୍ୟବାଦ।
Bureau report, DK news 10।